ରାଜ୍ୟରେ ଦିନକୁ ଦିନ ପିଲା ନିଖୋଜ ଘଟଣା ବୃଦ୍ଧି ପାଇବାରେ ଲାଗିଛି। 2016 ମସିହାରୁ ସରକାର ରିପୋର୍ଟ ଅନୁଯାୟୀ ରାଜ୍ୟରେ 5050 ଜଣ ନାବାଳିକା ଓ ନାବାଳିକା ନିଖୋଜ ଅଛନ୍ତି। ପରୀ ଭଳି ଅନେକ ନିଖୋଜ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ। ଏପରି ଅଭିଯୋଗ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଖୁବ୍ ଶୀଘ୍ର ପରୀକୁ ନ୍ୟାୟ ଦେବା ପାଇଁ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ।
ଦେଖନ୍ତୁ, ରାଜ୍ୟରେ ଆଉ ଶିଶୁମାନେ ସୁରକ୍ଷିତ ନୁହନ୍ତି। ପରୀ କ'ଣ ହେଇଛି ସମସ୍ତେ ଜାଣିଛନ୍ତି, ଚାଞ୍ଚଲ୍ୟକର ବିଷୟରେ। ତା ପାଇଁ ପରୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଡାକରା ଦେଇଛି, ଆମେ ସମସ୍ତ ସମର୍ଥନ କରୁଛୁ। ରାଜ୍ୟରେ ସୁରକ୍ଷିତ ନୁହନ୍ତି ଶିଶୁମାନେ, ତାଙ୍କୁ ନ୍ୟାୟ ଦିଆଯାଉ। ତାଙ୍କୁ ରାଜ୍ୟ କଂଗ୍ରେସ ତରଫରୁ ସମସ୍ତ ପ୍ରତ୍ୟେକ ଜିଲ୍ଲାର SP office ସାମ୍ନାରେ ସବୁଠି ଆମର ଧାରଣା ଦିଆହେଉଛି ଏବଂ ପରୀକୁ ନ୍ୟାୟ ଦେବା ସକାଶେ। ଏତିକି ଗୋଟେ କଥା ଯେ ସମସ୍ତେ ଶିଶୁମାନଙ୍କର ସୁରକ୍ଷା ପାଇଁ ଏ ସରକାର କେବେ ହେଲେ ମଧ୍ୟ ବଦ୍ଧପରିକର ନୁହେଁ, ଆଉ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ପରୀକୁ ଯେଭଳିଆ ଅନ୍ୟାୟ ହେଇଛି, ସେଭଳିଆ ରାଜ୍ୟରେ ଅନେକ ଗୁଡ଼ାଏ ନାବାଳିକା ବାଳକ ଦୁଇ ଜଣ ଯାକୁ ବହୁତ ଅପହରଣ, ମର୍ଡ଼ର, ରେପ୍ ଏଇସବୁ ଯାକ ହେଇଛି। ସେଥିପାଇଁ ଆମେ ନିନ୍ଦା କରୁଛୁ। ଓଡ଼ିଶାରେ ଆମର ରାଜ୍ୟର ସଭାପତି ସେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ SP office ଘେରାଉ କରିବା ପାଇଁ, ଧାରଣା ଦେବା ପାଇଁ। ଆମେ ଓଡ଼ିଶା ସାରା ସମସ୍ତେ SP ଅଫିସରେ ଧାରଣା ଦେଉଛୁ। ଯାହାର ଝିଅ ମରିଛି କି ହଜିଛି କି ଯାହା ହେଇଛି, ସେମାନେ ଯେତିକି ଦୁଃଖ ପ୍ରକାଶ କରୁଛନ୍ତି, ଆମେ ତାଠୁ ଆହୁରି ଅଧିକ ଦୁଃଖ ପ୍ରକାଶ କରୁଛୁ। ଯଦି ଆଗାମୀ ଦିନରେ ତାକୁ ନ୍ୟାୟ ଯଦି ନ ମିଳେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏହି ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ନଗର ସଭାପତି ଉତ୍ତମ ତ୍ରିପାଠୀ, ସୁମିତ ପୂଜାରୀ ସହ ବହୁ କଂଗ୍ରେସ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।